ଆପଣମାନେ, ଇଟା ଆମେ ଯାଉଛୁଁ ଇହାଦେ ମୋର୍ ମାମୁଁ ଘରକେ। ରାସ୍ତାନୁ ଅଛୁଁ, ପେଟ୍ରୋଲ ଭରଉଛନ୍ ମୋର୍ ବାପା। ଇଟା ସମସ୍ତେ ଯାଉଛୁ, ମାମା ଖାଲି ଘରେ ଅଛନ୍। ଦେଖୁନ୍ କେନ୍ତା ଏନ୍ଜୟ।
ଦାନା ନାଇଁ ଝଡ଼େ। ଏଠି ମୂର୍ତ୍ତି ବନାବାର ଚେଷ୍ଟା କଲେ ଦାନା ଝଡ଼ିଯିବା, ଯେ ସୁନ୍ଦର ମୂର୍ତ୍ତି ନାଇଁ ହୁଏ। କିନ୍ତୁ କୋଣାର୍କର ଆମେ ଯେନ୍ ଦେଖୁଛୁ, ପୁରୀରେ ଯେନ୍ ଦେଖୁଛୁ, ତାକୁ କୋଷ୍ଟାଲ ବେଲ୍ଟରେ ସେଟା ମାନେ ଏମର୍ଫସ୍ ଗ୍ରାନାଇଟ୍ ହେଇଛି। ତ କ୍ରିଷ୍ଟାଲାଇନ୍ ଗ୍ରାନାଇଟ୍ ଯେନ୍ ଥିବା ସେନ ଏନ୍ତା ବହୁତ ବର୍ଷ ହେଇଗଲାନ ବୋଲିକିରି ମାନେ ପଥର ତାର ସବୁ ଫାଟି ଯାଇଥିଲା। ଗ୍ରାନାଇଟ୍ ପଥର ଗୋଟେ ଲାଇଫ୍ ଥିସି।
ହୁଁ।
ग्रानाइट रॉक का भी एक लाइफ होता है। नहीं तो मतलब ये पहले बड़ा पत्थर था, चट्टान था, फिर धीरे धीरे कॉन्ट्रैक्शन और एक्सपांशन होकर उसमें क्रैक आ जाता है, वो फट जाता है, टूट जाता है अपने आप। इसलिए हमें बहुत सारे क्रैक होंगे।
क्यों कॉन्ट्रैक्ट होता है, क्यों एक्सपेंड
क्यों नहीं? अभी how not how why घर में इधर आपस में देखते हैं। अभी ये देखो, ये किसी ने तोड़ा नहीं है, ये अपने आप फट जाता है ऐसा।
ये अपने आप फटा है पूरा।
ତ ହଁ, ଶୁଣ, ଦ୍ୱିତୀୟ କଥା ବି ଶୁଣ।
अच्छा, ऐसे।
ତ ଏନ୍ତା ଏସେ ନ୍ୟାଚୁରାଲ ବହୁତ ସାରେ କେଭ୍ସ ହେଇଯାଇଛେ, ଗୁମ୍ଫା ହେଇଛେ। ତ ଯେତେବେଳେ ଆଦିମାନବ ଆସିକି ରହିଛେ, ସେ ତ ବହୁତ ଉପରକେ ନାଇଁ ରହିପାରେ ନା, ବହୁତ ଉପରେ ତଲକେ ଉତରିବା କେନ୍ତି କରି? ତ ଏନ୍ତା ଛୋଟ ଛୋଟ ହିଲକ ମାନକେ ସେମାନେ ରହିଥିବେ, ଏନ୍ତା ଗୁମ୍ଫା ମାନକେ ସେମାନେ ଆଶ୍ରୟ ନେଇଥିବେ, କିମ୍ବା ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ବି ସେତେବେଳେ ଆସିକିରି, ପ୍ରଚାରକ ମାନେ ଆସିକିରି ଏନ୍ତା ରହୁଥିବେ ଆଶ୍ରମ ଭଳିଆ ଗୁମ୍ଫା ତଳ ମାନକେ ସେ ଜାଗା ନେଇଛନ୍। ତ ଏକଦା ଆମର ରାମପୁର ବରିହା ଜମିଦାର, ବିନ୍ଧା ଜମିଦାର, ଭେଡ଼େନ ବିନ୍ଧା ଜମିଦାର ଯେତେବେଳେ ଆକ୍ରମଣ କରି ହାରି ଯାଇଛେ, ଆସିକିରି ଇନ ଚନ୍ଦଲି ପାଟ, ଦେଖ, ଚନ୍ଦଲି ପାଟ କହେସନ୍, ବିରାଟ ଏରିଆରେ ଚନ୍ଦଲି ପାଟ କହେସନ୍। ଶୁଣ ଶୁଣ, ଆପସ ବାତ नहीं। ଇ ବିରାଟ ଏରିଆରେ ଚନ୍ଦଲି ପାଟ ବୋଲି କହେସନ୍। ପାଟ ବୋଇଲେ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ। ଆଉ ଇନ ଆରାଧ୍ୟ ଦେବୀ ହେଲେ ଚନ୍ଦଲି।
ହେନକି ତୁଇ ଯାଇ ବି ନାଇଁ ପାରିଥିତୁ ଯେନ୍ ଜାଗା।